ମହାନଦୀକୁ ନେଇ ଯଦି ଆମେ ଦେଖିବା, ପର୍ଯ୍ୟଟନ ଶିଳ୍ପକୁ ଅଧିକରୁ ଅଧିକ ବିକଶିତ କିଭଳି କରାଯାଇପାରିବ ସେ ନେଇ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ପ୍ରବାସୀ ଭାରତୀୟମାନେ ଆଜି ଏଭଳି ଧାରଣା ତାଙ୍କ ପାଖରେ ସୃଷ୍ଟି କରାଯାଇଛି। କଟକର ସିଲଭର ସିଟି ବୋଟ୍ କ୍ଲବରେ ପହଞ୍ଚିବା ପରେ ଆଜି ପ୍ରାୟ 18 ଜଣ ପ୍ରବାସୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଏ ସ୍ୱାଗତ କରାଯାଇଥିଲା। ମଧ୍ୟାହ୍ନ ଭୋଜନ ପରେ ସେମାନେ ନୌକାବିହାର କରିଥିଲେ। ଏମିତି ଲାଗୁଥିଲା ସତେ ଯେମିତି ସେମାନେ ମହାନଦୀରେ ନୌକାବିହାର କରିବା ପାଇଁ କଟକ ହିଁ ଆସିଥିଲେ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
ରୌପ୍ୟନଗରୀ କଟକରେ ଆଜି ପ୍ରବାସୀମାନଙ୍କୁ ଯେଉଁ ପ୍ରକାରର ଆତିଥ୍ୟ ଦିଆଯାଇଛି ଏବଂ ଯେଉଁ ପ୍ରକାରର ଆଜି ସେମାନେ ଏଠାରେ ଭରପୁର ମଜା ନେଉଛନ୍ତି, ଅର୍ଥାତ୍ ଏବେ ଦେଖୁଥିବେ ପ୍ରବାସୀମାନେ ନୌକା ବିହାର କରୁଛନ୍ତି। ଆଉ ଏ ସ୍ଥାନ ହେଉଛି କଟକର ସିଲଭର ସିଟି ବୋଟ୍ କ୍ଲବ। ପାଖାପାଖି 18 ଜଣ ଭଳି ପ୍ରବାସୀ ଭାରତୀୟ ଯେଉଁମାନେ ବୋଟ୍ରେ ବର୍ତ୍ତମାନ ବୁଲୁଛନ୍ତି ଏବଂ ମହାନଦୀର ଏଇ ଯେଉଁ ଜଳରାଶି ଭିତରେ ସେମାନେ ବେଶ ମଜା ନେଇଛନ୍ତି ବୋଲି ଯାହା ଆମେ ଅନୁଭବ କରୁଛୁ। ୟା ପୂର୍ବରୁ ସେମାନଙ୍କର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା ଏବଂ କଟକର ଦହିବରା ଆଳୁଦମ ହେଉ, କଟକର ଯେଉଁ କିଛି ପାରମ୍ପରିକ ଖାଦ୍ୟ, ଏସବୁକୁ ସେମାନେ ବେଶ ମନଭରି ଉପଭୋଗ କରିଥିଲେ ଆଉ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। କ'ଣ ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି, କି ପ୍ରକାର ଆତିଥ୍ୟ ଦିଆଗଲା, ସେ ସମ୍ପର୍କରେ ଆମକୁ ସୂଚନା ଦେବେ। ଆମେ କିଛି ସୂଚନା ନେବା। ଆଜି କି ପ୍ରକାର ଆତିଥ୍ୟ ଦେଲେ ପ୍ରବାସୀମାନଙ୍କୁ?
ଆଜ୍ଞା ନମସ୍କାର। ଆଜି ଆମେ ପ୍ରବାସୀ ଭାରତୀୟମାନଙ୍କୁ ଆମେ ଫୁଲ ଦେଇକି ତାଙ୍କୁ ସ୍ୱାଗତ ଜଣେଇଲୁ। ତାପରେ ସେମାନେ ଦହିବରା ଆଳୁଦମର ବହୁତ ମଜା ନେଲେ, ବହୁତ ଏନ୍ଜୟ କଲେ, ବହୁତ ଖୁସି ହେଲେ। ପଚାରି ବୁଝିଲେ ମଧ୍ୟ ଦହିବରା କେମିତି ତିଆରି ହେଉଛି, ଯିଏ ତିଆରି କରେ ତା ସାଙ୍ଗରେ ମଧ୍ୟ କଥା ହେଲେ, ବହୁତ ସେମାନେ ଖୁସି ହେଲେ। ତାପରେ ଭେଜ୍ ବିରିୟାନୀର ବି ସେମାନେ ମଜା ନେଲେ, ରସଗୋଲା ଖାଇଲେ ଆଉ ତା ବିଷୟରେ ବି ସେମାନେ ପଚାରି ବୁଝିଲେ। ଏବଂ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେମାନେ ଆମର ସ୍ପିଡ଼ ବୋଟ୍ରେ 8 ସିଟର ଆଉ 6 ସିଟର ବୋଟ୍ରେ ସବୁ ବୁଲିବାକୁ ଯାଇଥିଲେ। ଏବଂ
ଆପଣଙ୍କ ପାଖକୁ ଫେରୁଛି। କିଛି ପ୍ରବାସୀ ବର୍ତ୍ତମାନ ନୌକା ବିହାର କରି ଫେରିଛନ୍ତି, ଟିକେ ସେମାନଙ୍କର ମତାମତ ନେବା। ସେ କମ୍ ସେ କମ୍ କୁହନ୍ତୁ ମହାନଦୀ କେମିତି ଲାଗିଲା। ये थोड़ा हमको बताएंगे कि महानदी कैसा लगा आपको?
महानदी बहुत अच्छा लगा, बहुत अच्छा है, बड़ा विस्तार है।
क्यों? अच्छा,
हम लोग एंजॉय किया, पहली बार कटक आ रहा है, अच्छा किया।
दोबारा आना चाहेंगे?
हाँ, ऑफकोर्स दोबारा आना चाहेंगे। ये हमारे लीडर अच्छा है, ये अच्छा बात करेंगे।
ଆଉ ବି କିଛି ପ୍ରବାସୀ ଭାରତୀୟ ମାନେ ଅଛନ୍ତି। शायद पहली दफा आप आए कटक में।
हाँ।
अच्छा, कैसा लगा महानदी में ये जो बोटिंग किया आपने?
महानदी का बोटिंग बहुत अच्छा था। First of all safety aspects वो मैं किधर भी नहीं देखा। आप स्विमर्स को, डाइवर्स को डिप्लॉय किया था इसके साथ, सो एक सेफ्टी कंसर्न था, वो अच्छा है और बोटिंग भी अच्छा था।
मैम, आपको कैसा लगा? ये पानी भी आप देख रहे हैं, ये कैसा लगा? ये अंदर आप कैसा महसूस किया और बाहर जब आते हैं यहाँ का जो हॉस्पिटैलिटी है वो कैसा है?
बहुत अच्छा, हॉस्पिटैलिटी बहुत अच्छी है इधर। हम लोग कल से देख रहे हैं, हॉस्पिटैलिटी बहुत अच्छा है। हम लोगों को स्वागत भी अच्छे तरह से किया और इसका एक्सपीरियंस भी बहुत अच्छा है।
बहुत शुक्रिया आपका। मैम, सर, एक रिएक्शन आपसे भी चाहिए कि जो सरकार भी ये सोचते हैं कि हम रिवर को लेकर जो अपना टूरिज्म का प्रोग्राम है उसको थोड़ा प्रमोट करेंगे, कितना संभावनाएं हैं, आप क्या देख रहे हैं?
अभी सरकार जो सोचेगा वो वही लोग सोचेगा सरकार के लोग। अगर इसमें प्रवास के लिए कोई भी अगर आता है तो इसमें और अच्छा बनाएगा तो बहुत ज़्यादा पब्लिक आ जाएगा उड़ीसा के अंदर। हमें यकीन है अपने ये भारतवर्ष में, ये अपना उड़ीसा में ऐसा जो महानदी का जो बोटिंग है ना, ये अत्यंत सुंदर है। अगर कल भारतीय या विदेश के लोग अगर आते हैं तो ये बहुत ही अच्छा जगह है, क्योंकि यहाँ पर एक टापू भी है, यहाँ पर ये नदी में बोटिंग है। अभी थोड़ा सा बोट है, अभी और ज़्यादा होगा, प्रवासी लोग ज़्यादा आ जाएंगे, उड़ीसा का बिजनेस बढ़ेंगे, देश का उद्धार होगा।
अच्छा, बहुत शुक्रिया। ଶୁଣୁଥିଲେ ପ୍ରବାସୀମାନଙ୍କର ଯେଉଁ ପ୍ରକାରର ମନ୍ତବ୍ୟ ରହିଛି କି କେତେ ସମ୍ଭାବନା ରହିଛି ମହାନଦୀକୁ ନେଇ, ହୁଏତ ପର୍ଯ୍ୟଟନର ବିକାଶ ହୋଇପାରିବ, ପର୍ଯ୍ୟଟକମାନେ ଆସିବା ଦ୍ୱାରା ଅର୍ଥନୀତିରେ ମଧ୍ୟ ଗୋଟେ ବ୍ୟାପକ ପରିବର୍ତ୍ତନ ହେବ। ତା ସହିତ ନଦୀର ସୁରକ୍ଷା ବା ଜଳସମ୍ପଦର ଯେଉଁ ସୁରକ୍ଷାର କଥା ଆସୁଛି, ପ୍ରାକୃତିକ ପରିବେଶ ଯାହା ବି କିଛି ଏଠିକାର ରହିଛି ତାହା ବି କେମିତି ସୁରକ୍ଷିତ ଢଙ୍ଗରେ ରହିପାରିବ ଏବଂ ରୋଜଗାର ଉପଲବ୍ଧ ହୋଇପାରିବ, ଏସବୁ କିଛିର ସୁଯୋଗ ଯେମିତି ରହିଛି କଟକ ସହର ଭିତରେ ବା ରାଜ୍ୟ ଭିତରେ, ଯାହାକୁ ଦେଖି ଆଜି ପ୍ରବାସୀମାନେ ଯେଉଁ ପ୍ରକାରର ମନ୍ତବ୍ୟମାନ ରଖିଛନ୍ତି। ପୁଣି ଥରେ ଟିକେ ଦୃଶ୍ୟ ଦେଖାଉଛୁ। ଏଇ ସେଇ ବୋଟ୍ ଗୁଡ଼ିକ, ଏଇ ବୋଟ୍ ଜରିଆରେ ପ୍ରବାସୀମାନେ ମହାନଦୀର ଜଳରାଶି ଭିତରେ ଜଳ ନୌକା ବିହାର କରିଛନ୍ତି ଏବଂ ଏସବୁକୁ ଦେଖିଲା ପରେ ପ୍ରଣୟ କବି ମାୟାଧର ମାନସିଂଙ୍କର ମହାନଦୀରେ ସନ୍ଧ୍ୟା କଥା ହିଁ ମନେ ପଡ଼ୁଛି। ଅର୍ଥାତ୍ କେବେ କବି ମହାନଦୀର ବକ୍ଷରେ ଡଙ୍ଗାରେ ବସି ତାର ସୌନ୍ଦର୍ଯ୍ୟକୁ ନିଜର ଲେଖନୀ ମୁନରେ ସ୍ଥାନିତ କରିଥିଲେ। ଆଉ ଆଜି ପ୍ରବାସୀ ଭାରତୀୟମାନେ ଆସି ମଧ୍ୟ ମହାନଦୀ ଏବଂ କଟକ ସମ୍ପର୍କରେ ଯାହା ବି କିଛି ସେମାନଙ୍କର ମତ ରଖିଯାଇଛନ୍ତି। ଅର୍ଥାତ୍ ଆଗକୁ ପର୍ଯ୍ୟଟନ ଶିଳ୍ପକୁ ନେଇ ବହୁତ କିଛି ସମ୍ଭାବନା ହିଁ ରହିଛି। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।